କରୋନା ସତର୍କ, 8 ରାଜ୍ୟକୁ କେନ୍ଦ୍ରର ଚିଠି, ଜେନମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ। ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 8ଟି ରାଜ୍ୟର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି କେନ୍ଦ୍ର ସରକାର। ଏହି ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକା, ହରିଆଣା ଓ ଦିଲ୍ଲୀ। ଏହି ରାଜ୍ୟଗୁଡ଼ିକରେ କିଛି ଜିଲ୍ଲାରେ କରୋନା ପଜିଟିଭର ହାର 10% ଉପରେ ରହିଛି। ଉତ୍ତରପ୍ରଦେଶରେ ଗୋଟିଏ ଜିଲ୍ଲାରେ ପଜିଟିଭ ହାର 10% ଉପରେ ରହିଥିବା ବେଳେ ତାମିଲନାଡୁରେ 11, ରାଜସ୍ଥାନରେ 6, ମହାରାଷ୍ଟ୍ର 8, କେରଳରେ 14, ହରିଆଣାରେ 12, ଦିଲ୍ଲୀର 11ଟି ଜିଲ୍ଲାର ପଜିଟିଭ ହାର 10% ଉପରେ ରହିଛି। ଏହି 8 ରାଜ୍ୟକୁ ପଠାଇଥିବା ଚିଠିରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆମକୁ ସତର୍କ ରହିବାକୁ ପଡ଼ିବ। କରୋନାରେ ସଂକ୍ରମିତ ହୋଇ ଡାକ୍ତରଖାନା ଆସୁଥିବା ରୋଗୀ ବହୁତ କମ୍ ଅଛନ୍ତି। ସେହିଭଳି କରୋନା ଜନିତ ମୃତ୍ୟୁ ସଂଖ୍ୟା ବି କମ୍ ରହିଛି। କିନ୍ତୁ କିଛି ରାଜ୍ୟ ଓ ଜିଲ୍ଲାଗୁଡ଼ିକରେ ଅଧିକ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହେଉଛି, ଯାହା ଆଗାମୀ ଦିନରେ ଚିନ୍ତା ବଢ଼ାଇପାରେ। ଏହି ସଂକ୍ରମଣକୁ ପ୍ରାରମ୍ଭିକ ସ୍ତରରେ ନିୟନ୍ତ୍ରଣ ଆଣିବା ଜରୁରୀ। ଜେନମ୍ ସିକ୍ୱେନ୍ସିଂ ପାଇଁ ଅଧିକରୁ ଅଧିକ ପଜିଟିଭ ନମୁନା ପଠାଇବା ପାଇଁ ଏହି ଚିଠିରେ ଏହି ରାଜ୍ୟଗୁଡ଼ିକୁ କୁହାଯାଇଛି। ଗତ 24 ଘଣ୍ଟାରେ ଦେଶରେ 11,692 ଜଣ କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ଚିକିତ୍ସାଧୀନ ଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,170କୁ ବୃଦ୍ଧି ପାଇଛି। Bureau report, Question Hour.